ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା ଇ ଶ୍ରମ କାର୍ଡ଼କୁ ନେଇ ବଡ଼ ଖୁସି ଖବର। ଏଥର ଦୀପାବଳିରେ ଇ ଶ୍ରମ କାର୍ଡ଼ରେ ପଞ୍ଜୀକରଣ କରିଥିବା ଲୋକମାନଙ୍କୁ ପ୍ରଥମ କିସ୍ତି ଟଙ୍କା 5000 ମିଳିବା ପାଇଁ ଯାଉଛି। ଏନେଇ ଆଜି ଭିଡ଼ିଓ କନଫରେନ୍ସିଂ ଜରିଆରେ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ତେବେ ଆସନ୍ତୁ ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା ଏଥର ଦୀପାବଳି ଉପଲକ୍ଷେ କେଉଁମାନଙ୍କୁ ଇ ଶ୍ରମ କାର୍ଡ଼ର ପ୍ରଥମ କିସ୍ତି ଟଙ୍କା 5000 ମିଳିବା ପାଇଁ ଯାଉଛି ଏବଂ ଯେଉଁମାନେ ପଞ୍ଜୀକରଣ କରିନାହାନ୍ତି ସେମାନଙ୍କୁ ମିଳିବ କି ନାହିଁ, କେବେ ମିଳିବ, ଆସନ୍ତୁ ଡିଟେଲ୍ସ ଏବେ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଇ ଶ୍ରମ କାର୍ଡ଼କୁ ନେଇ ଆସୁଥିବା ଟିକିନିଖି ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଯାହାଫଳରେ ଇ ଶ୍ରମ କାର୍ଡ଼କୁ ନେଇ ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, କହିବାକୁ ଗଲେ ବର୍ତ୍ତମାନ ସମୟରେ ଇ ଶ୍ରମ କାର୍ଡ଼ ପାଇଁ ଅଲରେଡ଼ି ଲକ୍ଷାଧିକ ଲୋକ ପଞ୍ଜୀକରଣ କରିସାରିଛନ୍ତି। କହିବାକୁ ଗଲେ ସରକାରଙ୍କ କହିବା ମୁତାବକ ଆମ ଭାରତର ଇ ଶ୍ରମ କାର୍ଡ଼ ପଞ୍ଜୀକରଣ ସର୍ବାଧିକ ରହିଛି। ତେଣୁ ଇ ଶ୍ରମ କାର୍ଡ଼କୁ ନେଇ ବର୍ତ୍ତମାନ ସମୟରେ ଏକ ଖୁସି ଖବର ଆସିଛି। ଏଥର ଦୀପାବଳିରେ ଇ ଶ୍ରମ କାର୍ଡ଼ର ପଞ୍ଜୀକରଣ କରିଥିବା ଲୋକମାନଙ୍କୁ ମିଳିବ ପ୍ରଥମ କିସ୍ତି ଟଙ୍କା 5000। ଏନେଇ ବର୍ତ୍ତମାନ ସମୟରେ ଏକ ଖବର ସାମ୍ନାକୁ ଆସୁଛି, କିନ୍ତୁ ବର୍ତ୍ତମାନ ସମୟରେ ଏହାର ସତ୍ୟତା ପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ସୂଚନା ମିଳୁଛି କି ଇ ଶ୍ରମ କାର୍ଡ଼ର ପ୍ରଥମ କିସ୍ତି ଟଙ୍କା ଅର୍ଥାତ୍ ଏଥର ଦୀପାବଳିରେ ମିଳିବାକୁ ଯାଉଛି 5000 ଟଙ୍କା। ଏନେଇ ବର୍ତ୍ତମାନ ସମୟରେ ଏକ ଖବର ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, କିନ୍ତୁ ଏହା କେତେ ଦୂର ସତ୍ୟ ଅଟେ, ଏହାର ପ୍ରକୃତ ସତ୍ୟ କ'ଣ ସାମ୍ନାକୁ ଆସିନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ବହୁତ ସାରା କମେଣ୍ଟ କରୁଛନ୍ତି କି ଆମ କମେଣ୍ଟ ବକ୍ସରେ ସତରେ କ'ଣ ଇ ଶ୍ରମ କାର୍ଡ଼ର ଟଙ୍କା କାଳୀ ପୂଜାରେ ମିଳିବା ପାଇଁ ଯାଉଛି? ଏନେଇ ବହୁତ ସାରା କମେଣ୍ଟ ଆସୁଛି। ତେଣୁ ଫାଇନାଲି ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଜମାରୁ ବି ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ, କାହିଁକିନା ସରକାରଙ୍କ ପାଖରୁ ଏଭଳି କିଛି ବି ଅପଡେଟ୍ ଆସିନାହିଁ କାଳୀ ପୂଜାରେ ଅର୍ଥାତ୍ ଦୀପାବଳିରେ ଟଙ୍କା ମିଳିବା ନାହିଁ। ଯଦି ବି କିଛି ଅପଡେଟ୍ ପଳେଇ ଆସେ ଇ ଶ୍ରମ କାର୍ଡ଼ ନେଇ, ତାହେଲେ ଆପଣମାନେ ପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। କିନ୍ତୁ ଆଉ ଗୋଟେ କଥା ମଧ୍ୟ କହି ରଖୁ, ଯଦି ଯେଉଁମାନେ ଇ ଶ୍ରମ କାର୍ଡ଼ରେ ପୂର୍ବରୁ ପଞ୍ଜୀକରଣ କରିସାରିଥିବେ ସେମାନଙ୍କୁ ହିଁ ଇ ଶ୍ରମ କାର୍ଡ଼ର ପ୍ରଥମେ ଟଙ୍କା ମିଳିବ 5000। ତାପରେ ଯେଉଁମାନେ ପଞ୍ଜୀକରଣ କରିଛନ୍ତି ତା ପରବର୍ତ୍ତୀ ସମୟରେ ମିଳିବା ନେଇ ବର୍ତ୍ତମାନ ସମୟରେ ଖବର ସାମ୍ନାକୁ ଆସୁଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ କମେଣ୍ଟ କରି ଆମକୁ ଜଣାନ୍ତୁ କି ଆପଣମାନେ ଇ ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ କରିଛନ୍ତି କି ନାହିଁ। ଯଦି କରିନାହାନ୍ତି, ଯଥାଶୀଘ୍ର କରିନିଅନ୍ତୁ ଏବଂ କମେଣ୍ଟ ବକ୍ସରେ ୟେସ୍ ନୋ ଲେଖି ଆମକୁ ନିଶ୍ଚିତ ଜଣାନ୍ତୁ। ଏଭଳି ଖବର ପ୍ରତିଦିନ ପାଇବା ପାଇଁ କିମ୍ବା ଇ ଶ୍ରମ କାର୍ଡ଼ର ଟେକ୍ନିକ୍ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।